ବାରରେ ନିୟୋଜିତ ହେବେନି ବାଉନସର। ବାହୁ ଦେଖାଇ ଆଇନକୁ ହାତକୁ ନେଲେ ବାନ୍ଧିବ ପୋଲିସ। ଗ୍ରାହକଙ୍କୁ ଧମକଚମକ ସହ ଦାଦାଗିରି ଦେଖାଇଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କିଛିଦିନ ଧରି ବାରରେ ନିୟୋଜିତ ବାଉନ୍ସରଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଏନେଇ ଜାରି କରାଯାଇଛି, ଟ୍ୱିନ୍ ସିଟିରେ ଜାରି ହୋଇଛି ଏସ୍ଓପି। ଯଦି ବାର୍ କର୍ତ୍ତୃପକ୍ଷ କୌଣସି ସୁରକ୍ଷାକର୍ମୀ ନିୟୋଜିତ କରିବେ, ତେବେ ପୂର୍ବରୁ ସେହି ଅଞ୍ଚଳର ଡିସିପିଙ୍କର ଅନୁମତି ନେବେ। ନିୟୋଜିତ ହେଉଥିବା ସୁରକ୍ଷାକର୍ମୀଙ୍କ ରେକର୍ଡ ଯାଞ୍ଚ କରିବେ। ଯଦି କାହାକୁ ସୁରକ୍ଷାକର୍ମୀ ଭାବେ ରଖିବେ, ତେବେ ପଞ୍ଜୀକୃତ ପ୍ରାଇଭେଟ ସିକ୍ୟୁରିଟି ସଂସ୍ଥାରୁ ସୁରକ୍ଷାକର୍ମୀ ନିୟୋଜିତ କରିବେ। ଏନେଇ ସ୍ଥାନୀୟ ପୋଲିସ ଥାନାରେ ଆୟୋଜିତ କର୍ମଚାରୀଙ୍କ କ୍ଷମା କରିବେ, ନିୟୋଜିତ କର୍ମଚାରୀଙ୍କ ତଥ୍ୟ ଦାଖଲ କରିବେ। ଆଇନ ମୁତାବକ ଏହି ସୁରକ୍ଷାକର୍ମୀ ବାରରେ ନିଜ ଦାୟିତ୍ୱ ସମ୍ପାଦନ କରିବେ। ଆବଶ୍ୟକ ହେଲେ ସେମାନେ 112କୁ କଲ୍ କରି ପୋଲିସକୁ ଡାକିପାରିବେ। କୌଣସି ମତେ ସାଧାରଣ ଜନତାଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେବା ପରି କୌଣସି କାର୍ଯ୍ୟ କରିପାରିବେ ନାହିଁ। ଏନେଇ 2 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଚିଠି କରାଯାଇଛି। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ଅତୁଲ୍ୟ, ବାରରେ ନିୟୋଜିତ ହେବେନି ବାଉନ୍ସର, ୟାକୁ ନେଇ ଚିଠିରେ ପୁରାପୁରି କଣ ନିର୍ଦ୍ଦେଶ ଜାରି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ଏବଂ କାହିଁକି ଏଭଳି ପଦକ୍ଷେପ ନିଆଯାଇଛି?
ବିଲକୁଲ ସୁପ୍ରିୟା, ଲଗାତାର ଦୁଇ ତିନିଟି ଘଟଣା ଏଭଳି ଘଟିଲାଣି ଯୋଉଥିପାଇଁ କମିଶନ ପୋଲିସରୁ ସେଥିପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିବାକୁ ପଡିଲା। ବିଭିନ୍ନ ସମୟରେ ବାଉନ୍ସର ମାନେ ବାର ମାନଙ୍କ ନିୟୋଜିତ ହୋଇଥାନ୍ତି, ଯେହେତୁ କିଛି ଅସାମାଜିକ କାର୍ଯ୍ୟ ହେବ ସେଥିରୁ ବଞ୍ଚେଇବା ପାଇଁ କିଛି ଗ୍ରାହକ ମାନେ ଯୋଉମାନେ ଆସିଥାନ୍ତି ବାରରେ ଉପଭୋଗ କରିବା ପାଇଁ, ସେମାନଙ୍କ ସହିତ ସେମିତି କିଛି ଘଟଣା ଘଟିଲେ ତାକୁ ଏଡାଇବା ପାଇଁ ବାଉନ୍ସର ମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। କିନ୍ତୁ ଏଭଳି କିଛି ଘଟଣା ଘଟିଲା ଯୋଉ ବାଉନ୍ସର ମାନେ କିଛି ଗ୍ରାହକ ମାନଙ୍କୁ ପିଟୁଛନ୍ତି, ମାଡ଼ ମାରୁଛନ୍ତି। ଲଗାତାର ଅଭିଯୋଗ ଆସିବା ପରେ କମିଶନ ପୋଲିସରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ବାଉନ୍ସର ମାନେ ଆଇନକୁ ହାତକୁ ନେବେ ତାଙ୍କ ହାତରେ ହାତକଡ଼ି ପଡିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍ୱତନ୍ତ୍ର ଏସଓପି ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ଯଦି ବାହୁବଳି ଦେଖେ ଏମାନେ ବାଉନ୍ସର ମାନେ କିଛି ଏମିତି କାର୍ଯ୍ୟ କରିଥାନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ। ଅନ୍ୟପକ୍ଷେ କିଛି ସିକ୍ୟୁରିଟି ଗାର୍ଡ ଏଜେନ୍ସି ମାଧ୍ୟମରେ ବାଉନ୍ସର ମାନଙ୍କୁ ନିୟୋଜିତ କରିଥାନ୍ତି, ଯେଉଁମାନଙ୍କର କ୍ରାଇମ ରେକର୍ଡ ଖରାପ ରହିଥାଏ, ସେମାନଙ୍କ ସମ୍ପର୍କରେ ତଥ୍ୟ ମଧ୍ୟ ଦେବା ପାଇଁ କମିଶନ ପୋଲିସ ପକ୍ଷରୁ କୁହାଯାଇଛି। କୌଣସି ସୁରକ୍ଷାକର୍ମୀ ଏଜେନ୍ସି ଯଦି ବାଉନ୍ସର ମାନଙ୍କୁ ନିୟୋଜିତ କରନ୍ତି, ସେମାନଙ୍କର ପାଷ୍ଟ ରେକର୍ଡ, ଅତୀତ ରେକର୍ଡକୁ ଯାଞ୍ଚ କରାଯିବ, ତାପରେ ସେମାନଙ୍କୁ ଅନୁମତି ମିଳିବ। ଏବଂ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ବିଭିନ୍ନ ସିକ୍ୟୁରିଟି ଏଜେନ୍ସି ରେଜିଷ୍ଟ୍ରେସନ ନଥାଇ ବିଭିନ୍ନ ବାଉନ୍ସର ମାନଙ୍କୁ ନିୟୋଜିତ କରୁଛନ୍ତି ଏବଂ ସେହି ବାଉନ୍ସର ମାନେ ହିଁ ବିଭିନ୍ନ ସମୟରେ ବାହାରକୁ ଆସୁଥିବା ଗ୍ରାହକ ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଏମିତିକି ମାଡ଼ ମାରୁଛନ୍ତି। ଏବଂ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଯେ ଜମିବାଡି ବିବାଦକୁ ନେଇକି ମଧ୍ୟ ବିଭିନ୍ନ ବାଉନ୍ସର ଗ୍ୟାଙ୍ଗ ଏକାଠି ହୋଇ ଜିମ୍ ଯାଉଛନ୍ତି, ଜିମ୍ ପରୁ ହିଁ ସେମାନେ ସଂଗଠିତ ହେଉଛନ୍ତି ବାଉନ୍ସର ମାନେ ଏବଂ ତାପରେ ଏକ ଗ୍ୟାଙ୍ଗ କରି ଏଇଭଳି ଭାବରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଇ ଗତ 2 ମାସ ଭିତରେ ଲଗାତାର ଚାରୋଟି କେସ୍ ହେଲାଣି ଏବଂ ସେଥିରେ 30ରୁ ଉର୍ଦ୍ଧ୍ୱ ବାଉନ୍ସର ମାନଙ୍କୁ କମିଶନରେଟ ପୋଲିସ ହାତ କରି ପକାଇଲାଣି। ତେଣୁ ନିହାତି ଏ କ୍ଷେତ୍ରରେ ନୂଆ ସ୍ୱତନ୍ତ୍ର ନିର୍ଦ୍ଦେଶନା ଜାରି କରାଯାଇଛି। କୌଣସି ବାର ଏଭଳି ନିୟୋଜିତ କରିପାରିବେ ନାହିଁ। ଯଦି ନିୟୋଜିତ କରିବେ ସିକ୍ୟୁରିଟି ସଂସ୍ଥା ମାନଙ୍କ ମାଧ୍ୟମରେ, ତେବେ ସେମାନଙ୍କର ବିବରଣୀ ଦେବେ କମିଶନରେଟ ପୋଲିସକୁ ଏବଂ ବିବରଣୀ ପରେ ପୋଲିସ ତାଙ୍କର କ୍ରାଇମ ରେକର୍ଡ, ପାଷ୍ଟ ରେକର୍ଡ ଯାଞ୍ଚ କରିବ, ତାପରେ ଅନୁମତି ଦେବ। ଏବଂ ଯେଉଁମାନେ ମଧ୍ୟ ରେଜିଷ୍ଟ୍ରେସନ ନ କରି ଏଇଭଳି ସଂସ୍ଥା ଚଲାଇଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଆଇନ ଦୃଷ୍ଟିକୋଣରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କ ନିର୍ଦ୍ଦେଶନାମା ଜାରି କରିଛି କମିଶନ ପୋଲିସ। ସୁପ୍ରିୟା,
ଅର୍ଥାତ ବାଉନ୍ସର ନୁହେଁ, ସିକ୍ୟୁରିଟି ସଂସ୍ଥାରୁ ସୁରକ୍ଷାକର୍ମୀ ରହିବେ, ତା ପୁଣି ସିକ୍ୟୁରିଟି ସଂସ୍ଥା ଆଇନ ଅନୁଯାୟୀ କାର୍ଯ୍ୟ କରାଯିବ ଏବଂ ଏ ନିୟମକୁ ମାନିବା ପାଇଁ ସବୁ ବାର ବାଧ୍ୟ।
ବିଲକୁଲ, ଅର୍ବାନ ଆକ୍ଟ 2003 ଅନୁସାରେ ସେକ୍ସନ 58 ରେ ମଧ୍ୟ ଏହା ଉଲ୍ଲେଖ ରହିଛି ଏ ସମ୍ପର୍କରେ ଏବଂ ସେଇ କ୍ଷେତ୍ରକୁ ନେଇକି ସେଇ ଧାରାକୁ ଆଧାର କରି ହିଁ କମିଶନ ପୋଲିସ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି। ଏଇ ଯୋଉ ବାଉନ୍ସର ମାନେ ସିକ୍ୟୁରିଟି ଏଜେନ୍ସି ନାଁରେ ହିଁ ରୁହନ୍ତି ଯେ ଏମାନେ ସୁରକ୍ଷା କର୍ମୀ ଦାୟିତ୍ୱ ତୁଲାଇଥାନ୍ତି ବିଭିନ୍ନ ବାରରେ ଏବଂ ସୁରକ୍ଷା କର୍ମୀ ଦାୟିତ୍ୱ ତୁଲାଇଥାନ୍ତି, କିନ୍ତୁ କୌଣସି ରେଜିଷ୍ଟ୍ରେସନ ସେମାନଙ୍କ ପାଖରେ ନଥାଏ, ସେମାନଙ୍କ ବିଷୟରେ କୌଣସି ପ୍ରକାର କମିଶନ ପୋଲିସକୁ ତଥ୍ୟ ଦିଆଯାଇ ନଥାଏ, ଯାହାଫଳରେ ସେମାନେ ବିଭିନ୍ନ ସମୟରେ ଗ୍ରାହକଙ୍କୁ ମାଡ଼ ମାରିବା ଘଟଣା ସାମ୍ନାକୁ ଆସୁଛି ଏବଂ ସେମାନଙ୍କର ପୂର୍ବରୁ ଅପରାଧିକ ରେକର୍ଡ ମଧ୍ୟ ରହୁଛି। ଫଳରେ ସେମାନେ ବାଉନ୍ସର ବାହାନାରେ କଳା ଗଞ୍ଜି ପିନ୍ଧି ବାହୁବଳି ଭାବରେ ରହି ସେମାନେ ବିଭିନ୍ନ ପ୍ରକାର କ୍ରାଇମ ସିଣ୍ଡିକେଟକୁ ମଧ୍ୟ ଚଳାଉଛନ୍ତି।
ଘଟଣାରେ ଏବେ ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଭାବରେ ନିର୍ଦ୍ଦେଶ ଜାରି କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।